ବାପ ଛେଉଣ୍ଡ 10 ବର୍ଷର ଅସହାୟ ବାଳକ ଜ୍ଞାନରଞ୍ଜନଙ୍କୁ ସହାୟତାର ହାତ ବଢ଼ାଇଲା ନିୟୁଜୱାନଓଡ଼ିଆ। ସୂଚନା ଅନୁସାରେ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ପଞ୍ଚାୟତ କମାରସାହି ଗ୍ରାମର ବାପ ଛେଉଣ୍ଡ 10 ବର୍ଷର ବାଳକ ଜ୍ଞାନରଞ୍ଜନ ସାହୁଙ୍କ ବାପା ଦେଢ଼ ବର୍ଷ ତଳୁ ମରିଯାଇଥିଲେ। ପେଟ ପୋଷିବା ପାଇଁ ବିଧବା ମା ସହ ବୁଲି ବୁଲି ନଳି ବେପାର କରୁଥିବାର ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ତେବେ ଆମ ଚ୍ୟାନେଲରେ ମଧ୍ୟ ଉକ୍ତ ଘଟଣା ପ୍ରସାରିତ କରାଯାଇଥିଲା। ପରେ ପରେ ନିୟୁଜୱାନଓଡ଼ିଆ ପରିବାର ତରଫରୁ ଗତକାଲି ଚ୍ୟାନେଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ, ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାୟକ, କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା, ନ୍ୟୁଜ୍ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ, ପ୍ରତିନିଧି ସୁବ୍ରତ ଗୌଡ଼ ପ୍ରମୁଖ ଜ୍ଞାନରଞ୍ଜନଙ୍କ ବାସଭବନରେ ପହଞ୍ଚି ପର୍ଯ୍ୟାପ୍ତ ପରିମାଣର ରାସନ ସାମଗ୍ରୀ, ପୋଷାକ ଇତ୍ୟାଦି ସାହାଯ୍ୟ କରିବା ସହ ଆଗକୁ ଜ୍ଞାନରଞ୍ଜନଙ୍କ ପାଠପଢ଼ା ଇତ୍ୟାଦିରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଉକ୍ତ ଅସହାୟ ପରିବାରକୁ ସମସ୍ତ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଶ୍ରୀଯୁକ୍ତ ନନ୍ଦ ପ୍ରଶାସନକୁ ଅନୁରୋଧ କରିଥିଲେ। ନିୟୁଜୱାନଓଡ଼ିଆର ଏତାଦୃଶ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ବ୍ୟକ୍ତି ଭୁରି ଭୁରି ପ୍ରଶଂସା କରିଥିଲେ।
ବର୍ତ୍ତମାନ ଆମର ନିୟୁଜୱାନଓଡ଼ିଆ ଟିମ୍ ତରଫରୁ ଆମେ ସାମାଜିକ ଗଣମାଧ୍ୟମ ଜରିଆରେ ଖବର ପାଇଲୁ ଯେ ଗୋଟେ 10 ବର୍ଷର ପିଲା ଆମର କଟକ ଜିଲ୍ଲା ବଡମ୍ବା ବ୍ଲକରେ ନଳି ବିକୁଛି, ଯାହାକି ଆମେ ଖବର ମଧ୍ୟ 7-8 ଦିନ ତଳେ ପ୍ରସାରଣ କରିଥିଲୁ। ତେଣୁ ଏ ପିଲାଟିକି ବର୍ତ୍ତମାନ ଆମର ଏ ସ୍ଥାନୀୟ ପ୍ରତିନିଧି, କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରାଙ୍କ ଦ୍ୱାରା ଆମେ ମାଧ୍ୟମରେ ତାଙ୍କ ଘରେ ଆଜି ପହଞ୍ଚିଲୁ। ଆଉ ଯଥାଶକ୍ତି ତାଙ୍କ ପାଇଁ କିଛି ଆମର ମୋ ସହିତ ମୁଁ ନିୟୁଜୱାନଓଡ଼ିଆର ଚେୟାରମ୍ୟାନ, ମୋ ସହିତ ଆମର ରାଜ୍ୟ ସଂଯୋଜକ ସୂର୍ଯ୍ୟନାରାୟଣ ନାୟକ, ନ୍ୟୁଜ୍ ସମ୍ପାଦକ ରଶ୍ମିରଞ୍ଜନ ପ୍ରଧାନ ଏବଂ ଆମର ସ୍ଥାନୀୟ କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରାଙ୍କ ଦ୍ୱାରା ଆମ ଟିମ୍ ଟୋଟାଲ ଆସି ଏଠି ପହଞ୍ଚିଲୁ। ପହଞ୍ଚିକିରି ତାକୁ ଆମର ଗ୍ରସରୀ ଆମେ ଯାହା କିଛି ତାଙ୍କୁ ଏଠି ସହଯୋଗ ପ୍ରଦାନ କଲୁ ଏବଂ ସେ ପିଲାକୁ ତାଙ୍କ ଘର ଲୋକଙ୍କୁ ତାଙ୍କ ଗ୍ରାମବାସୀଙ୍କ ଉପସ୍ଥିତିରେ ତାକୁ ମଧ୍ୟ ବୁଝାଇଲୁ ଯେ ସେ ଆଉ ପାଠ ପଢିବାକୁ ଗୁରୁତ୍ୱ ଦେବା, ପାଠ ପଢା ଉପରେ ଗୁରୁତ୍ୱ ଦିଅନ୍ତୁ ତାଙ୍କ ପରିବାର ଏବଂ ବାହାରକୁ ଆଉ ତାକୁ ନଳି ବେପାର କରିବା ପାଇଁ 10 ବର୍ଷର ପିଲାକୁ ନ ପଠାନ୍ତୁ, ତାର ଭବିଷ୍ୟତ ଦେଖନ୍ତୁ। ଆଉ ଏଇଠି ନିୟୁଜୱାନଓଡ଼ିଆ ମାଧ୍ୟମରେ ମୁଁ ମଧ୍ୟ ଏ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ ରଖୁଛି ଯେ ଏ ଛୋଟ ପିଲାଟି ପ୍ରତି କୌଣସି ମାନେ ହତାଦର ନ କରି, ଯଦି ଆମେ ଜନସାଧାରଣ ଶୁଣି ଏତେ ଦୂରରୁ ଆସିକିରି ଆଜି ଆମେ ତା ପାଖରେ ପହଞ୍ଚି ପାରିଛୁ, ତାହେଲେ ପ୍ରଶାସନ ମଧ୍ୟ ଏଥିପ୍ରତି ବଧିର ନ ହଉ ଏ ପିଲାଟି ପ୍ରତି ବା ଏ ପରିବାର ପ୍ରତି। ତାଙ୍କ ବାପା କରୋନା ପୂର୍ବରୁ କୌଣସି ହୃଦଘାତରେ ମରିଯାଇଛନ୍ତି, ପିଲାଟି ବାପ ଛେଉଣ୍ଡ ହୋଇଯାଇଛି, ଝିଅଟିଏ ମଧ୍ୟ ତାଙ୍କର ଅଛି ଆଉ ବିଧବା ମା, ଯାହାକି ବାଧ୍ୟ ହୋଇ ସେମାନେ ପେଟ ପାଇଁ ନଳି ବେପାର ବୁଲିକି ରାସ୍ତା କଡ଼ରେ କରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ବଧିର ନ ହୋଇ ନିଶ୍ଚିତ ଭାବରେ ଏ ପରିବାର ପ୍ରତି, ଏ ପିଲା ପ୍ରତି ଦୃଷ୍ଟି ଦଉ, ଏତିକି ଅନୁରୋଧ କରିବା ସହିତ ଆମେ ମଧ୍ୟ ଏହି ପିଲା ପ୍ରତି ଯେପର୍ଯ୍ୟନ୍ତ ପ୍ରଶାସନିକ ସାହାଯ୍ୟ ସହଯୋଗ ସେ ନ ପାଇଛି, ସେ ପାଠ ପଢିବା ପାଇଁ ତାର ଯାହା ଆବଶ୍ୟକ ସେ ଖର୍ଚ୍ଚ ଦବା ପାଇଁ ପ୍ରତିଶ୍ରୁତି ଦେଇକରି ଏଠି ଯାଉଛୁ ଏବଂ ତାଙ୍କର ଯୋଉ ସମୟରେ ଯାହା ଦରକାର ପଡିବ ଆମକୁ ଯୋଗାଯୋଗ କଲେ ସବୁ ସମୟରେ ଆମେ ସାହାଯ୍ୟ ପାଇଁ ତାଙ୍କ ପାଖରେ ଉପସ୍ଥିତ ହେବୁ କିମ୍ବା ଆମ ପ୍ରତିନିଧିଙ୍କ ଜରିଆରେ ତାଙ୍କ ପାଖରେ ସାହାଯ୍ୟ ପହଞ୍ଚେଇବୁ ବୋଲି ଏ ପ୍ରତିଶ୍ରୁତି ମଧ୍ୟ ଦଉଛୁ।
ଆମ ଗାଁ ହେଲା ଗୋପୀନାଥପୁର, ମୋ ନାଁ ହେଲା ପୁଷ୍ପଲତା ସାହୁ। ଅସୁବିଧା, ବାପା ମରିଗଲା ପରେ ଆମର ଚଳାଚଳ ଅସୁବିଧା ଠାରୁ ଆମେ ନଳି ବିକିବା ପାଇଁ ସାହି ସାହି ଧରିକି ବୁଲିକି ବିକୁଥିଲୁ। ଅବିକା ବ୍ରିଜଟା ହେଲା ଦିନଠୁ ବ୍ରିଜଠି ଯାଇକି ବସିକି ବିକୁଛୁ। ସିଏ ଆମକୁ ଯୋଗା କିଛି ଦେଇନାହାନ୍ତି। ଆମର ବି ଘର ଭଲରେ ନାହିଁ, ଏଇ ଯୋଉ ଘରେ ଅଛୁ ବର୍ଷା ବି ହଉଛି।
ସରକାରଙ୍କୁ ଆପଣ କଣ କହିବେ?
ଆମକୁ କେମିତି ଘର ଖଣ୍ଡେ ମିଳୁ, ପିଲାମାନେ କେମିତି ପାଠ ପଢ଼ିକି କେମିତି ଇଏ ହେବେ, ସେଥିପାଇଁ ଆମେ ଚାହୁଁଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି, ଏତେ ଜିନିଷ ଆଣିଛନ୍ତି ସବୁ। ଆମେ ତ ଏତିକି କେହି ଦେଇନାହାନ୍ତି କି ଏତିକି ବି ପାଇନୁ ଆମେ। ଆଉ ମୁଁ ବି କିଛି କହିପାରୁନି, ମୋତେ ବି ଆସୁନି।
ମା ଯଦି ଡାକିବେ, ନମ୍ବର ମୁଁ ଦେଇକି ଯିବି, ମତେ କଲ୍ କରିବ, ହେଲା? ତମ ସବୁ ଜିନିଷ ଆମେ ବୁଝିବୁ।
ଦେଖ, ଭଲ ଭାବେ ପାଠ ପଢିବ। କଣ ଯଦି ଅସୁବିଧା ହବ, ମୁଁ ନମ୍ବର ଦଉଛି, ନମ୍ବର ଫୋନ କରିବ, ହବ ଯଦି ତମ ସାହାଯ୍ୟ ଆମେ କରିବୁ, ହେଲା? ପାଠ ପଢିବ, ମାଡ଼ ଲାଗିବନି, ଓକେ?
ସୁଦର୍ଶନ ସାହୁ। ନଳି ବେପାର କରି ଚଳୁଛନ୍ତି ଆଉ ତାଙ୍କର କେହି ସାହାଯ୍ୟ କରିବାକୁ କେହି ନାହାନ୍ତି। ଆଉ ଆପଣଙ୍କୁ ଧନ୍ୟବାଦ ଦେବା କଥା ଆଉ।
ନାଇଁ, ସେ ପାଠ ପଢିଲେ ଭଲ ହବ ନା ନଳି ବେପାର କଲେ ଭଲ ହବ?
ପାଠ ପଢ଼ିଲେ ଭଲ ହବ ନା ଆଉ।
ଭଲ ହବ, ଆପଣ ଏହା ଚାହୁଁଛନ୍ତି ତ?
ଆଉ କଣ କହିବେ, ଗରିବ ପିଲା ତ ଆଉ ସେ ପାଠ ପଢ଼ିବା କଥା, ନରି ଯଦି ପାଠ ତ ନ ପଢ଼ିବାରୁ ନଳି ବେପାର କରୁଥିଲେ ବାପା ସେଥିରେ। ଆଉ ବୋଉ ସାଥିରେ ଆଉ।
ବୋଉ ସେଥିରେ। ଆପଣ ଏଥିରେ କ'ଣ ଆମ ନ୍ୟୁଜ୍ ୱାନ୍ ଓଡ଼ିଆକୁ କ'ଣ କହିବେ ଏଥିରେ?
ଆଜ୍ଞା, ଧନ୍ୟବାଦ ଦେବା କଥା ଆପଣ।
ଏଇଠି ସେ ତାଙ୍କ ବାପା ତ ଚାଲିଗଲେ ଏଇଠି ଆମର କରୋନା ପୂର୍ବରୁ ସେ ଚାଲିଗଲେ, ହାର୍ଟରେ ଚାଲିଗଲେ। ଏଇ ନଳି ପାମ୍ପଡ଼ ବିକିକି ସେ ଏଇ ଚଳୁଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ନଜରରେ ଆଉ କୌଣସି ସରକାରୀ ସାହାଯ୍ୟ ସେ ପାଇନାହାନ୍ତି?
ନାଇଁ, ସରକାରୀ ସାହାଯ୍ୟ ନାହିଁ। ଯାହା ଚାଉଳ 10 କିଲୋ ମିଳୁଛି ବାସ୍ ସେତିକି, ଆଉ କିଛି ସାହାଯ୍ୟ ପାଉନାହାନ୍ତି।
ଆଉ କିଛି ଚାଉଳ 10 କିଲୋ ଛଡା ଆଉ କିଛି ପାଉନାହାନ୍ତି?
କିଛି ପାଉନାହାନ୍ତି।
ଆଜି ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ଆସି ତାଙ୍କ ଦୁଇ ପିଲାଙ୍କୁ ପାଠ ପଢେଇବାକୁ ଆଗକୁ ଯାହା ଦରକାର ସେ ପ୍ରତିଶ୍ରୁତି ଦେବା ସହିତ ସେ ପିଲାକୁ 18 ବର୍ଷ ପୁରିବା ପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟରେ ନିୟୋଜିତ ରହିବନି, କେବଳ ପାଠ ପଢିବ। ଆମେ ପ୍ରତିଶ୍ରୁତି ଦେଲୁ। ଏଇଟା ଆପଣ କ'ଣ ଏଇଟା କେମିତି?
ଏଇଟା ସବୁଠୁ ବଡ଼ ଖୁସିର କଥା। ସେ ପାଠ ପଢ଼ିଲେ ତା ଭବିଷ୍ୟତ ଉଜ୍ଜଳ ହେବ, ଏଇଟା ସବୁଠୁ ବଡ଼ କଥା।
ଆଚ୍ଛା,
ଆମେମାନେ ଚାହୁଁଛୁ ସେମାନେ କେହି ପାଠ ପଢ଼ିକି ଭଲରେ ରୁହନ୍ତୁ।
ଆଚ୍ଛା, ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ପୂର୍ବରୁ ଆଉ କିଏ ଆସି ଏମିତି ସହଯୋଗ କରିଥିଲେ କି?
ନା, ସେମିତି କାହିଁ ଆମେ ଦେଖିନୁ। ଆଉ ସେ ଏବେ ଆମର ରାଣୀ ମାମା ଆସିଥିଲେ, ବାସ୍ ସେତିକି। ଆଉ ଆମେ କେହି ଆସିନଥିଲେ ଏଠିକି, ଆମେ କେହି ଜାଣିନୁ ସେମିତି କିଛି। ବାସ୍ ଏତିକିରୁ ବାସ୍ ସହଯୋଗ ମିଳୁ, ସେ କିନ୍ତୁ ଉନ୍ନତିରେ ହଉ, ପାଠ ପଢ଼ିକି ଦିଅ କରି କିନ୍ତୁ ମୋତେ ନାଁ କମାଉଛି, ଆମେ ଏଇଆ ଚାହୁଁଛୁ।
ଧନ୍ୟବାଦ, ଧନ୍ୟବାଦ।
କଟକରୁ କ୍ୟାମେରା ପର୍ସନ ଦେବାଶିଷ ସାହୁଙ୍କ ସହିତ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।